କିଛି ପ୍ରେମ କାହାଣୀ ଅମର ହୋଇଯାଏ। ଏମିତି ଏକ ପ୍ରେମ କାହାଣୀ ବଲିଉଡ୍ ବିଗ୍ ବି ଅମିତାଭ ବଚ୍ଚନ ଓ ରେଖାଙ୍କର, ଯାହାକୁ ଲୋକେ ଆଜି ବି ମନେ ରଖିଛନ୍ତି। ଏମିତି ଏକ ସମୟ ଥିଲା ଯେତେବେଳେ ବଡ଼ ପରଦାରେ ସବୁଠାରୁ ଗ୍ଲାମରସ୍ ଅନସ୍କ୍ରିନ୍ ଯୋଡ଼ି ମଧ୍ୟରୁ ଗୋଟିଏ ଥିଲା ଅମିତାଭ ଓ ରେଖାଙ୍କ ଯୋଡ଼ି। ବିଗ୍ ବି ଓ ରେଖାଙ୍କ ଯୋଡ଼ି ଦର୍ଶକଙ୍କୁ ବହୁତ ପସନ୍ଦ ଥିଲା। ଉଭୟ ପରସ୍ପରକୁ ପ୍ରେମ କରୁଥିଲେ ବି ବିବାହ ବନ୍ଧନରେ ବାନ୍ଧି ହୋଇପାରିନଥିଲେ। ଅମିତାଭ ବଚ୍ଚନ ଜୟା ବଚ୍ଚନଙ୍କୁ ବିବାହ କଲେ ଓ ଘର ପରିବାର ସହ ଖୁସିରେ ଜୀବନ କାଟୁଛନ୍ତି। କିନ୍ତୁ ରେଖା ନିଜ ଜୀବନରେ ଏକା ରହିଗଲେ। ଆଜି ବି ରେଖା ଅମିତାଭ ବଚ୍ଚନଙ୍କର ପ୍ରଶଂସା କରନ୍ତି। ଆଜି ବି ଉଭୟଙ୍କ ସମ୍ପର୍କର ସମାଧାନ ହୋଇପାରିନାହିଁ। ଏକ ଇଣ୍ଟରଭ୍ୟୁରେ ରେଖା କହିଥିଲେ, "ମୋତେ ଲାଗୁଛି ମୁଁ କ'ଣ ଚାହୁଁଛି ତାକୁ ନେଇ କାହାକୁ କିଛି ଫରକ ପଡ଼ୁନି।" ସେ ନାଁ ନ ନେଇ ଜୟା ବଚ୍ଚନଙ୍କୁ ଟାର୍ଗେଟ କରି କହିଥିଲେ, "ଆଉ ଜଣେ ନିରୀହ ଭଳି ଅଛନ୍ତି। ଜଣେ ଏସବୁ ଜାଣିବା ସତ୍ତ୍ୱେ ଗୋଟିଏ ଛାତ ତଳେ କିଭଳି ରହିପାରେ? ସେ ବି ଭଲ ଭାବେ ଜାଣିଛନ୍ତି ଯେ ସେ ଆଉ ଜଣକୁ ଭଲ ପାଏ। ଆମେ ଯଦି ପରସ୍ପରକୁ ପ୍ରେମ କରୁଛୁ ତ କରୁଛୁ, ତାକୁ ନେଇ କିଏ କ'ଣ ଭାବୁଛି ମୋତେ ସେଥିରୁ କିଛି ବି ଫରକ ପଡ଼େନି। ଅମିତାଭ ନିଜ ପତ୍ନୀ ଓ ପୁଅ ଝିଅଙ୍କ ସୁରକ୍ଷା ପାଇଁ ଏସବୁ କରୁଛନ୍ତି, ବହୁତ ଭଲ କଥା।" ସେ କହିଛନ୍ତି, ତାଙ୍କର କାହା ସହ କିଛି ମତଲବ ନାହିଁ କି ତାଙ୍କୁ ଲୋକଙ୍କର କୋଉ କଥା ଚିନ୍ତିତ କରେନି। ତାଙ୍କ ପ୍ରେମ ତାଙ୍କ ଯାଏଁ ସୀମିତ, ଏ କାହାକୁ ଦେଖେଇ ହେବା ପାଇଁ ନାହିଁ ବୋଲି ରେଖା କହିଛନ୍ତି। ସେ ଅମିତାଭଙ୍କୁ ପ୍ରେମ କରନ୍ତି ଓ ଅମିତାଭ ତାଙ୍କୁ। ଲୋକେ କୁହନ୍ତି ବିଚରା ରେଖା ପାଗଳ, କିନ୍ତୁ ଲୋକଙ୍କ କଥାରେ ତାଙ୍କର କିଛି ଯାଏ ଆସେ ନାହିଁ ବୋଲି ରେଖା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।